ରାଜ୍ୟରେ 24 ଘଣ୍ଟାରେ 10,000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 9833 ନୂଆ ମାମଲା ଆସିଛି। ଖୋର୍ଦ୍ଧାରେ ମଧ୍ୟ ଦୈନିକ ସଂକ୍ରମଣ 3000 ତଳକୁ ଖସିଛି। ଦିନକରେ ଖୋର୍ଦ୍ଧା ଜିଲ୍ଲାରୁ 2946 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ସକ୍ରିୟ ମାମଲା 89,000 ପାର କରିଛି। ତ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଆଜିର ଯଦି କରୋନା ତଥ୍ୟ ଉପରେ ଆମେ ନଜର ପକାଇବା, ଦେଶରେ ବଢୁଛି, ରାଜ୍ୟରେ କମୁଛି। ବର୍ତ୍ତମାନ ସୁଦ୍ଧା ଆମେ ପିକ୍ କେଉଁଠି ହେଇଛି ଧରିବା?
ଦେଖନ୍ତୁ, ପିକ୍ କହିବାକୁ ହେଲେ ଆମକୁ ଆହୁରି 7 ଦିନ ଅପେକ୍ଷା କରିବାକୁ ପଡିବ। ଏବେ ଆମେ ପିକ୍ କଥା କହିପାରିବାନି। ଏବଂ ଯେମିତି କହୁଛନ୍ତି ଦେଶରେ ବଢୁଛି କି ରାଜ୍ୟରେ କମୁଛି, ଏଇ ଗୋଟେ ଅପଡାଉନ ଟ୍ରେଣ୍ଡଟା କିଛି ଦିନ ଲାଗି ରହିବ ଏବଂ ଏଥିରୁ ଆମେ କହିପାରିବାନି ଆମେ ପିକ୍ରେ ପହଞ୍ଚିଲେ କିମ୍ବା ପ୍ଲାଟୁରେ ପହଞ୍ଚିଲେ। ଆମକୁ ମିନିମମ୍ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଅପେକ୍ଷା କରିବାକୁ ପଡିବ। 7 ଦିନ ଯଦି ଗୋଟେ ଏଇଭଳିଆ ଟ୍ରେଣ୍ଡ ରହିଲେ ଆମେ କହିପାରିବା କି ହଁ, ଗୋଟେ ଆମେ ପିକ୍ କିମ୍ବା ଗୋଟେ ପ୍ଲାଟୁ ଲେଭେଲରେ ପହଞ୍ଚିଲେ ଏବଂ ତାପରେ ଦେଖିବା ଧୀରେ ଧୀରେ ଏଇ ଯୋଉ ଗ୍ରାଫଟା ତଳମୁହାଁ ହେବା ଆରମ୍ଭ ହବ। ଯେମିତି ଆପଣ ଦେଖୁଛନ୍ତି, ଏବେ ୟୁକେରେ ସେମାନେ ପିକ୍ରେ ପହଞ୍ଚିଗଲେ, କାହିଁକିନା ତାଙ୍କର ବିଗତ 7 ଦିନ ହବ ସେଇ ଲକ୍ଷେ ପାଖାପାଖି ଗୋଟେ ଟ୍ରେଣ୍ଡ ରହୁଛି। ଆପଣ ଦେଖନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଯେମିତି 30%ରୁ ଅଧିକା ପଜିଟିଭିଟି ରେଟ୍ ରହୁଥିଲା, ଏବେ 30% ତଳକୁ ରହୁଛି। ତେଣୁ ସେଠି ବି ଆମେ ଗୋଟେ କହିବା ସେମାନେ ପିକ୍ରେ ପହଞ୍ଚିଗଲେଣି। ବଟ୍ ଆମ ରାଜ୍ୟ ପରିପ୍ରେକ୍ଷୀରେ ପିକ୍ କହିବା କିମ୍ବା ଦେଶ ପରିପ୍ରେକ୍ଷୀରେ ପିକ୍ କହିବାଟା ଏବେ କଷ୍ଟକର। ହୁଏତ ଲାଗୁଛି ଜାନୁଆରୀ ଶେଷ ସୁଦ୍ଧା, 25ରୁ 30 ସୁଦ୍ଧା ଗୋଟେ ଆମେ ପିକ୍ରେ ପହଞ୍ଚିବା। ଏ ସଂକ୍ରମଣ ହୁଏତ ଆଉ ଟିକେ ଅଧିକା ବୃଦ୍ଧି ପାଇପାରେ ଏବଂ ଏ ଯୋଉ ପରିସଂଖ୍ୟାନ ଆମେ କମ ପାଉଛେ, ହୁଏତ କିଛି ମାତ୍ରା ଆମେ ଦେଖୁଛେ, ହୁଏତ ବହୁତ ଜାଗାରେ ଟେଷ୍ଟିଂ ମାତ୍ରା ବି କମି ଯାଇଛି। ଯେହେତୁ ଗୋଟେ କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ସ ଦେଇଛନ୍ତି ଯେ ଯଦି ଆପଣ କଣ୍ଟାକ୍ଟ ଆସୁଛନ୍ତି, ଲକ୍ଷଣ ନାହିଁ, ତାହେଲେ ଟେଷ୍ଟିଂ କରିବା କିଛି ଦରକାର ନାହିଁ। ପୁଣି ଗୋଟେ ଗାଇଡଲାଇନ୍ସ ବି ସଂଶୋଧିତ କରାଯାଇଛି, ଯଦି ଆପଣ 3 ଦିନ ଜ୍ୱର କିମ୍ବା ଥଣ୍ଡା ଖାସ ନ ରହୁଛି, ତାହେଲେ ଟେଷ୍ଟିଂ କିଛି ଆବଶ୍ୟକତା ନାହିଁ। ତେଣୁ ଏଇ ସବୁ ଗାଇଡଲାଇନ୍ସ ଫଳରେ ବହୁତ ମାନେ ଟେଷ୍ଟିଂ ମାତ୍ରା ବି କମି ଯାଇଛି ଏବଂ ଲୋକମାନେ ଘରେ ବି ଟେଷ୍ଟିଂ କରୁଛନ୍ତି, ଯୋଉଟା ସରକାର ପାଖରେ ପୋର୍ଟାଲ ଏଣ୍ଟ୍ରି ହେଇପାରୁନି। ତ ଟେଷ୍ଟିଂ ର ବି କିଛି ଫରକ ରହୁଛି, ସେଇଟା ବି ଗୋଟେ କାରଣ ହେଇପାରେ। କାହିଁକିନା ପଜିଟିଭ ରେଟ୍ ଏବେ ବି ଓଡିଶାରେ 15ରୁ 20% ପାଖାପାଖି ରହୁଛି ଏବଂ କିଛି କିଛି ଜିଲ୍ଲାରେ ଆପଣ ଦେଖୁଥିବେ 30% ପାଖାପାଖି ରହୁଛି। ତ ଆପଣ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ କଥା କୁହନ୍ତୁ। ତେଣୁ ଏବେ ଆମକୁ ଭାବିବାକୁ ପଡିବ, ଏବେ ବି ଗ୍ରାଫ ଗୋଟେ ଉପରମୁହାଁ ଅଛି ଏବଂ ଧୀରେ ଧୀରେ ସଂଖ୍ୟା ଗୋଟେ ବୃଦ୍ଧି ପାଇପାରେ। କିନ୍ତୁ ଏଇଟା ଗୋଟେ ଆଶ୍ୱସ୍ତିକର ଖବର ଯେ ଭାଇରସର ଯୋଉ ପ୍ରଭାବ ରହିଛି, ସିଏ କମି କମି ଯାଉଛି। ଆମେ ଯେମିତି
ବାରମ୍ବାର ଚୌଧୁରୀ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ତଳ ଉପରେ ଟିକେ ହେଉଛି ଏବଂ ଏ ଭାଇରସର ପ୍ରଭାବ କମ ରହୁଛି। ତେବେ ଜାନୁଆରୀ ଶେଷ ସୁଦ୍ଧା ଆମେ ପିକ୍ ଛୁଇଁପାରେ ବୋଲି ଆପଣ କହୁଛନ୍ତି। ତେବେ ସେହି ସମୟରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା କେତେ ଛୁଇଁପାରେ ପ୍ରତିଦିନ?
ଦେଖନ୍ତୁ, ଏବେ ମୁଖ୍ୟ ଜିନିଷ ହଉଛି ଯେତିକି ଟେଷ୍ଟିଂ କରାହବ, ସେଇ ହିସାବରେ ଆପଣଙ୍କର ପଜିଟିଭ ରେଟ୍ ମିଳିବ। ତେଣୁ ମୁଖ୍ୟ ଜିନିଷ ହଉଛି ଆମର ଯୋଉ ପଜିଟିଭ ରେଟ୍ ରହୁଛି 20% ପାଖାପାଖି, ଯଦି ଆମେ ଲକ୍ଷେ ପାଖାପାଖି ଟେଷ୍ଟିଂ କରିବା ତ ନିହାତି ଭାବରେ 20,000 ପାଖାପାଖି ରହିପାରନ୍ତି। ତେଣୁ ଆଶା ରହୁଛି ପ୍ରାୟତଃ ଓଡିଶାରେ 15,000ରୁ 20,000 ପାଖାପାଖି ପିକ୍ ଯାଇପାରେ, କିମ୍ବା ଯଦି ଭାରତରେ ପିକ୍ ଗଲା ତ ମାକ୍ସିମମ୍ 5 ଲକ୍ଷ ପାଖାପାଖି ଯାଇପାରେ। ତେଣୁ ଏବେ ଯେହେତୁ ଏ ଭାଇରସଟା ଏତେ ବିପଜ୍ଜନକ ନୁହେଁ, ଆପଣ ଦେଖୁଥିବେ ଯଦିଓ ସଂଖ୍ୟା ବଢିବାରେ ଲାଗିଛି, ଡେଲ୍ଟା ସମୟ ଦେଖନ୍ତୁ ଯେତେ 10,000 ଉପରେ ରହୁଥିଲା ସଂକ୍ରମଣ କିମ୍ବା ଦେଶରେ 3 ଲକ୍ଷ ଉପରେ ରହୁଥିଲା, କେମିତି ବିଭିନ୍ନ ପ୍ରକାର ଚିକିତ୍ସାଳୟ, ଡାକ୍ତରଖାନା ଏବଂ ଗୋଟେ ସ୍ୱାସ୍ଥ୍ୟ ଭିତରେ ଗୋଟେ କେତେ ଚାପ ସୃଷ୍ଟି ହଉଥିଲା, ବହୁତ ଲୋକ ହସ୍ପିଟାଲାଇଜ ହଉଥିଲେ, ଗୋଟେ ମୋର୍ଟାଲିଟି ବି ହଉଥିଲା। ତେଣୁ ଏବେ ସେମିତି ଲୋକ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ ବହୁତ କମ ଅଛି ଏବଂ ମୋର୍ଟାଲିଟି ବହୁତ କମ ଅଛି। ତେଣୁ ଭାଇରସର ଯୋଉ ପ୍ରଭାବଟା ଯୋଉ କମି ଯାଉଛି ଏବଂ ଧୀରେ ଧୀରେ ଦୁର୍ବଳ ହବାକୁ ଆରମ୍ଭ ହେଇଛି, ନିଷ୍କ୍ରିୟ ହବାକୁ ଆରମ୍ଭ ହେଲାଣି। ତ ଲାଗୁଛି ମାର୍ଚ୍ଚ ଶେଷ ଯେତେବେଳେ ଆମେ ଲହରୀରୁ ବାହାରି ଯାଇଥିବା, ତ ସେତେବେଳକୁ ଭାଇରସଟା ଗୋଟେ ମାନେ ଏଇ ଯୋଉ ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଇକି ଆମର ଗୋଟେ ସୋସାଇଟି ରହିଯାଇଥିବ। ଏଇଟା ଆମକୁ ମାନିବାକୁ ପଡିବ କି କୋଭିଡ ଭାଇରସ ଆମକୁ ଛାଡି ଯିବନି। ସେ ଯେକୌଣସି ଭ୍ୟାରିଏଣ୍ଟ ଓମିକ୍ରନ ଆସୁ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟାଣ୍ଟ ତିଆରି ହଉ, କିନ୍ତୁ ଯେମିତି ଗୋଟେ କମନ କୋଲ୍ଡ ଯେମିତି ଅଛି, ଗୋଟେ ଫ୍ଲୁ ଯେମିତି ଅଛି, ସେମିତି ଗୋଟେ ଆମ ସମାଜରେ ଗୋଟେ ଫ୍ଲୁ ହେଇକି କିମ୍ବା ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଇକି ରହିଯିବ। ତେଣୁ ଯୋଉ ପିକ୍ର ଆଉ ଭୟଟା କିମ୍ବା ଯୋଉ ଲହରୀର ଆଉ ଭୟଟା ରହିବନି। ସେଟା ଧୀରେ ଧୀରେ ଆଗକୁ ଆମେ ଗୋଟେ ଭଲ ପରିସ୍ଥିତିକି ଆସିଯିବା ଏବଂ ବହୁତ ଲୋକଙ୍କ ପାଖରେ ଗୋଟେ ଇମ୍ୟୁନିଟି ବି ଡେଭଲପ ହେଇଯାଇଥିବ। ଏବଂ ଭ୍ୟାକ୍ସିନେସନ ବି ଆପଣ ଦେଖୁଛନ୍ତି, ଆମେ ବି ପ୍ରତିଦିନ ଭ୍ୟାକ୍ସିନେସନ କ୍ଷେତ୍ରରେ ଗୋଟେ ଗୋଟେ ପାଦ ଆଗକୁ ବି ମାଡି
ନିହାତି ରୂପେ ଲୋକ ମଧ୍ୟ ଏହାରି ମଧ୍ୟରେ ସଚେତନ ହେଉଛନ୍ତି, ନିଜେ ନିଜ ଆଡୁ ଇଚ୍ଛା ପ୍ରକାଶ କରିକି ଭ୍ୟାକ୍ସିନ୍ ମଧ୍ୟ ନେଉଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।